ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମଣ୍ଡା ପିଠା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମଣ୍ଡା ପିଠା। ମଣ୍ଡା ପିଠା ପାଇଁ ପ୍ରଥମେ ପୁର ରେଡ଼ି କରିବା। ଚାଲନ୍ତୁ, ମୁଁ ଏଠି ଗୁଡ଼ ଆଉ ନଡ଼ିଆକୁ ମିଶାଇକି ପୁର ବନେଇବି। ଦେଖନ୍ତୁ, ମୁଁ ଗୁଡ଼କୁ ଏଥିରେ ଗ୍ୟାସ୍ରେ ଗରମ କରୁଛି, ତାକୁ ମେଲ୍ଟ କରିବା। ଗୁଡ଼ ଯେ ପର୍ଯ୍ୟନ୍ତ ମେଲ୍ଟ ହେଇନି, ତାକୁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ଖଡ଼ିକା ସାହାଯ୍ୟରେ ଗୁଡ଼କୁ ଆଉ ଟିକେ ଟିକେ ଚୁନା କରିଦେବା। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହିଁବେ, ଆମର ନଡ଼ିଆ ପୁରରେ ଗୋଲମରିଚ ଗୁଣ୍ଡ, ଅଦା ଟିକେ କୁଟିକି ପକାଇ ପାରିବେ, କିନ୍ତୁ ମୁଁ ପକାଇବି ନାହିଁ ଏଠି, ଯେହେତୁ ମୋର ଛୋଟ ଛୁଆ ଅଛନ୍ତି, ସେ ଖାଇବେ ନାହିଁ। ଏ ପର୍ଯ୍ୟନ୍ତ ଖଡ଼ିକାକୁ ବୁଲାଉଥିବେ ଯେ ପର୍ଯ୍ୟନ୍ତ ଗୁଡ଼ ମେଲ୍ଟ ହେଇଯାଇନି। ଦେଖନ୍ତୁ, ମୋର ଏଥର ଗୁଡ଼ ମେଲ୍ଟ ହେଇଗଲାଣି। ନଡ଼ିଆକୁ ପକାଇଦେବା, ଭଲ ଭାବରେ ଗୋଳେଇବା। ଗୁଡ଼ ଆଉ ନଡ଼ିଆକୁ ସେ ପର୍ଯ୍ୟନ୍ତ ଗୋଳେଇବା ଯେ ପର୍ଯ୍ୟନ୍ତ ପାଣି ସବୁ ମରିଯାଇନି। ପୁରକୁ ଆମେ ବେଶୀ ଶୁଖିଲା କରିବାନି, ଅଳ୍ପ ଓଦାଳିଆ ଥିବ। ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ମଣ୍ଡା ପିଠା ପାଇଁ ମୋର ପୁର ଏଥର ରେଡ଼ି ହେଇଗଲାଣି। ଏଥର ଗ୍ୟାସକୁ ଅଫ୍ କରିଦେବା। ଫ୍ରେଣ୍ଡସ୍, ଏକ ଜାଗାରେ ପାଣି ଗରମ କରିବା ଆମର ମଣ୍ଡା ପିଠାର ଚୁନାକୁ ଜନ୍ତିବା ପାଇଁ। ପାଣିରେ ଆମର ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ଆମର ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବଢ଼େଇ ଦେବା। ପାଣି ଫୁଟିବ। ପାଣି ଏଥର ଆମର ଫୁଟି ଆସିଲାଣି। ଏଥର ଚୁନାକୁ କ'ଣ କରିବା ନା ଧୀରେ ଧୀରେ ପକାଇବା, ଏକା ସାଙ୍ଗରେ ପକାଇବାନି। ଦେଖନ୍ତୁ, ମୁଁ କିପରି ପକାଉଛି, ଆପଣମାନେ ବି ଠିକ୍ ସେହିପରି ପକାଇବେ। ଆଡ଼େ ଅଳ୍ପ ଅଳ୍ପ ଚୁନାକୁ ପକାଉଥିବେ, ସେପଟରେ ଖଡ଼ିକାକୁ ଧୀରେ ଧୀରେ ବୁଲାଉଥିବେ, ଯେମିତି ଆମର ଚୁନା ଜନ୍ତାଟା ଆମର ଭଲ ହେବ, ମୁଣ୍ଡା ନ ହେବ। ଦେଖନ୍ତୁ, ମୋର ଏଥର ଜନ୍ତାଟା କିପରି ହେଇଗଲାଣି। ଆପଣମାନେ ବି ଠିକ୍ ସେହିପରି କରିବେ, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଏଥର ମଣ୍ଡା ପିଠା ପାଇଁ ଆମର ପ୍ରସ୍ତୁତ ହୋଇଯାଇଛି ଖଳି। ଗ୍ୟାସକୁ ଏଥର ଅଫ୍ କରିଦେବା। ଆମର ଖଳିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋ ଗୁଡ଼ ପୁର ମୋର ଏଥର ରେଡ଼ି ହେଇଯାଇଛି। ଗୋଟେ ଜାଗାରେ ପାଣି ଟିକେ ନେବା। ଫ୍ରେଣ୍ଡସ୍, ଖଳି ଥଣ୍ଡା ହେଲା ପରେ ତାକୁ ପିଠା କରିବା। ଆମର ମଣ୍ଡା ପିଠା ପାଇଁ ଦେଖନ୍ତୁ ମୁଁ କିପରି ଗଢ଼ୁଛି, ଆପଣମାନେ ବି ଠିକ୍ ସେହିପରି କରିବେ। ମଝିରେ ଆମର ଗୁଡ଼ ପୁର ଦେଇଦେବା। ଚାରିପଟରୁ ଧୀରେ ଧୀରେ କରିକି ବନ୍ଦ କରିଦେବା। ଆବଶ୍ୟକ ପଡ଼ିଲେ ପାଣି ହାତ ଟିକେ ଟିକେ ହେଉଥିବ। ଫ୍ରେଣ୍ଡସ୍, ଆପଣମାନେ ମୋର ପ୍ଲେଲିଷ୍ଟକି ଯାଇକି ଆହୁରି ମଧ୍ୟ ଅଲଗା ପିଠା ସବୁ ଅଛି, ଦେଖିପାରିବେ। ମୋ ପ୍ଲେଲିଷ୍ଟରେ veg, non veg, kitchen tips, ଆହୁରି ବହୁତ କିଛି ଅଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଫ୍ରେଣ୍ଡସ୍, ମୋର ଯେତିକ ବି ଭେଜ୍ ନନଭେଜ୍ ବହୁତ କମ୍ ତେଲ ମସଲାରେ, ଆପଣମାନେ ଯାଇକି ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ।
ଏଥର ମୋର ପିଠା ଗଢ଼ା ହେଇଯାଇଛି। ଏଥର ଗୋଟେ ହାଣ୍ଡି ନେବା, ହାଣ୍ଡିରେ କିଛି ପାଣି ନେବା। ଦେଖନ୍ତୁ, ପାଣି ନେଇଛି। ଏମିତି ପିଠା ସିଝା ଗୋଟେ ମାପ ଖାଇଲା ଭଳିଆ ହାଣ୍ଡିକି ତାପରେ ରଖିଦେବେ। ଆମର ଗଢ଼ିଥିବା ପିଠାକୁ ସବୁ ସାଇଜ୍ କରିକି ଥୋଇବେ। ଦେଖନ୍ତୁ, ମୁଁ କେମିତି ସବୁ ଥୋଉଛି। ସବୁ ଥୋଇ ସାରିଲା ପରେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେବେ ଏବଂ ଏ ପିଠା ଉପରେ ଆଉ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବେ। ପିଠାକୁ ସିଝିବା ପାଇଁ ଛାଡ଼ିଦେବେ। ଯେହେତୁ ଆମର ପିଠା ଜନ୍ତା ହେଇଯାଇଛି, ତ ଆଉ 15 ମିନିଟ୍ ଗ୍ୟାସ୍ରେ ବସେଇବେ। ତାପରେ ଗ୍ୟାସ୍କୁ ଅଫ୍ କରିଦେବେ। ଆପଣଙ୍କର ରେଡ଼ି ହେଇଯିବ ମଣ୍ଡା ପିଠା। ପିଠା ହେଇସାରିଲା ପରେ କ'ଣ କରିବେ? ସାଙ୍ଗେ ସାଙ୍ଗେ ତାକୁ ଏକ ଜାଗାରେ ଖୋଲିବେନି। ସେମିତି ପିଠା ସିଝାରେ ରଖିଥିବେ। ତାକୁ ଟିକେ ଫ୍ୟାନ୍ ତଳେ ରଖିଦେବେ, ନହେଲେ ଟିକେ ପବନ ବାଜିବା ପାଇଁ ଛାଡ଼ିଦେବେ। ପିଠା ଭାଙ୍ଗିବନି, ଆରାମସେ ଅଲଗା ଜାଗାକୁ କାଢ଼ିପାରିବେ। ନହେଲେ ଯଦି ଆପଣ ଏମିତି ଗରମ ଗରମ ଅଲଗା ଜାଗାକୁ ଢାଳିଦେବେ, ପିଠା ଭାଙ୍ଗିଯିବ, ଆପଣଙ୍କର ନଷ୍ଟ ହେଇଯିବ। ମୁଁ ଯେମିତି କହୁଛି, ଆପଣମାନେ ଯଦି ଠିକ୍ ସେହିପରି କରିବେ, ଆପଣଙ୍କର ପିଠା କିଛି ବି ହେବନି, ଆରାମସେ ଗୋଟା ଗୋଟା ହେଇକି ବାହାରିବ ଆଉ ବହୁତ ନରମ ଆଉ ବହୁତ ଟେଷ୍ଟି ମଧ୍ୟ ହେବ। 15 ମିନିଟ୍ ପରେ ଏଥର ଦେଖନ୍ତୁ, ମୋର ପିଠା କିପରି ସିଝି ଯାଇଛି। ତାକୁ କ'ଣ କରିବା? ଏଥର ଫ୍ୟାନ୍ ତଳେ ଟିକେ ରଖିଦେବା। ଟିକେ ଥଣ୍ଡା ହେଇଗଲା ପରେ ତାପରେ ଅଲଗା ଜାଗାକୁ ସିଫ୍ଟ କରିଦେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମାରୁ ବି ଭୁଲିବେନି। କେମିତି ହେଇଛି ମୋ ପିଠା, ଆପଣ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।